ବୁଢାମ୍ବ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ପରିବାର ପାଖରେ ଠିଆ ହୋଇଛନ୍ତି ଆସିକା ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ। ସୂଚନା ଅନୁସାରେ, ଗତ ବୁଧବାର ସନ୍ଧ୍ୟାରେ ବୁଢ଼ାମ୍ବର କାଶୀନାଥ ସ୍ୱାଇଁ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲ ନିଆଯାଉଥିବା ବାଟରେ ପୁଣି ଥରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କାଶୀନାଥଙ୍କ 22 ବର୍ଷୀୟ ପୁତୁରା ଆକାଶ ବିଷୋୟୀ ମୃତ୍ୟୁବରଣ କରିଥିଲେ। ଏଭଳି ଏକ ସ୍ପର୍ଶକାତର ଘଟଣା ସାରା ବୁଢ଼ାମ୍ବ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ ଉଭୟଙ୍କ ପରିବାର ନିକଟରେ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ରଞ୍ଜିତାଙ୍କ ସହିତ ବହୁ କର୍ମକର୍ତ୍ତାମାନେ ସ୍ୱର୍ଗତ କାଶୀନାଥ ଓ ଆକାଶଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି। ଏଭଳି ଏକ ଦୁଃଖଦାୟକ ଘଟଣାରେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଦେବା ସହିତ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରଞ୍ଜିତା।
ସେ ଗାଡ଼ି ବାଲା ବାଡ଼େଇ ବାଇକ୍ ବାଲାଟା।
ସେଠି କଣ ସେନ୍ସଲେସ୍ ହେଇକି ପଡ଼ିଗଲେ?
ହଁ, ଟିକେ ବ୍ରେକ୍।
ମାନେ ଯାହା CCTV footage ଆସିଛି ସାଇଡ଼୍।